Birthday to you, happy birthday Naveen sir, happy birthday to you, happy birthday.
ନବୀନ ପଟ୍ଟନାୟକ ଏକ ଏମିତି ନାଁ ଯାହାଙ୍କୁ ଭୁଲିବା ଏତେ ସହଜ ନୁହେଁ। ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତଙ୍କ ପାଟିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ କେବଳ ଗୋଟିଏ ନାଁ ଆସେ, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ। 2024 ନିର୍ବାଚନରେ ସେ ହାରି ଯାଇଛନ୍ତି ସିନା, କିନ୍ତୁ ଓଡ଼ିଶାବାସୀ ତାଙ୍କୁ କିମ୍ବା ଓଡ଼ିଶା ପ୍ରତି ତାଙ୍କ ଅବଦାନକୁ ଭୁଲି ନାହାନ୍ତି। ଆଜି ବି ତାଙ୍କୁ ସମ୍ମାନ ଜଣାଇ ଆମ ନବୀନ ବାବୁ, ଆମ ମୁଖ୍ୟମନ୍ତ୍ରୀ ନାଁରେ ସମ୍ବୋଧନ କରୁଛନ୍ତି। ସେଇ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଭଲ ପାଇବା ବଳରେ ଆଜି ନବୀନ ନିଜ ଜୀବନର ଆଉ ଏକ ପାହାଚ ଚଢ଼ିଛନ୍ତି। ଆଜି ଓଡ଼ିଶାର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ଶ୍ରୀ ନବୀନ ପଟ୍ଟନାୟକ 79 ବର୍ଷରେ ପାଦ ଥାପିଛନ୍ତି। ଆଉ ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଜେଡି ନେତା ଏବଂ କର୍ମକର୍ତ୍ତାମାନେ ଏହି ଖାସ୍ ଦିନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିବା ସହ ସମସ୍ତେ ବିଜେଡି ସୁପ୍ରିମୋଙ୍କ ଦୀର୍ଘାୟୁ କାମନା କରୁଛନ୍ତି।
ନବୀନ ବାବୁ ଆମର ଥିଲେ, ଥିଲା ବେଳେ ବି ବହୁତ ବଢ଼ିଆ ଲାଗୁଥିଲା। ହେଲେ ସିଏ ଆମ ପାଇଁ ସବୁ କିଛି କରୁଥିଲେ। ଏବେ ଗଲା ହେରି ପରେ ଆମ ମନ ଭାରି ଦୁଃଖ। ଏବେ ଚାହୁଁଛୁ ବି ସିଏ ଆଉ ଥରେ ଆସନ୍ତୁ। ହଁ, ହାପି ବାର୍ଥଡେ। ହଁ, 24 ବର୍ଷ ହେଲାଣି ସେ ସରକାର ଶାସନ କରୁଥିଲେ। ଆମ ଦେଶ ପାଇଁ ସେ ବହୁତ ବଢ଼ିଆ ଥିଲେ। ଆମର ବି ଆମ ଦେଶ ଭଲ ଚାଲିଥିଲା। ଆଉ
ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ସାର୍ ଆଉ ଥରେ ଆସନ୍ତୁ। ଆସିଲେ ଆମମାନଙ୍କ ମାଆମାନଙ୍କ ମନ, ଭଉଣୀମାନଙ୍କ ମନ, ସମସ୍ତଙ୍କ ମନ ଖୁସି ରହିବ। ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଆଉ ଥରେ ଆସନ୍ତୁ। ଏକାଥରକେ ଆମକୁ 3000 ଭତ୍ତା ଦିଅନ୍ତୁ। ଆମକୁ 1000 ଟଙ୍କାରେ ଆମେ ସନ୍ତୁଷ୍ଟ ନୁହଁ। ଆମେ ଗରିବ ଲୋକ, ଆମେ ଖାଇବା ପିଇବାକୁ ପାଉନୁ, ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ, ଆମେ କୁଆଡ଼େ ଯାଇପାରୁନୁ। ତେଣୁକରି ନବୀନ ପଟ୍ଟନାୟକ ଆଉ ଥରେ ଆସିଲେ ଆମକୁ ଜାଗା, ଆମକୁ ସାଲିଆ ସାହିରେ ଆମକୁ ଜାଗା ଦିଅନ୍ତୁ, ଆମେ ଥଇଥାନ କରିଦିଅନ୍ତୁ, ଆମ ମନ ଖୁସି ରହିବ। ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ। କିଛି ଆଉ 3 ମାସ ହେଲାଣି, କାହିଁ କ'ଣ କଲେ ସୁଭଦ୍ରା ଯୋଜନା ଦେଉଛନ୍ତି? ସେ ତ କହିଥିଲେ ଏକାଥରେ 50,000 ଟଙ୍କା ଦେବେ ବୋଲି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।